ଆରେ ସରକାର ଚୋର ସରକାର, ଭୋଟ ଚୋର ସରକାର, ଇଏ ଆଜି ଚାକିରି ଚୋରି କରୁଛି। କଣ 25 ଲକ୍ଷ ଦିଅ ଚାକିରି ନିଅ। ପୁରା ମୂଳରୁ ଶେଷ ଯାଏଁ, ଆମୂଳ ଚୂଳ ଯାଏଁ ଏଥିରେ ମାନେ କମଳ ସାରା ରୁମ କେତେ ବାଛିବ? ଏ ଚୋର ସରକାରକୁ କାହାକୁ ଧରିବ? ଏମାନେ ହେଲେ ଏଇଭଳି ଲୋକ ଯିଏ ଦଶହରା ମାହୋଲରେ ନିଜର ଲୋକଙ୍କର ନଜର ଆଡ଼େଇକିନା ପିଲାଙ୍କୁ ନେଇକିନା କୋଉଠିକି ଯାଉଥିଲେ? କୈଫତ ରଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ, ଡିଜି ସାହେବ, ଆପଣଙ୍କର ଡିପାର୍ଟମେଣ୍ଟର କଥା କୈଫତ ରଖନ୍ତୁ। କୁଆଡ଼େ ନେଇକି ଯାଉଥିଲେ ପିଲାଙ୍କୁ? ଆପଣ ଧରି ନାହାନ୍ତି, ଓଡ଼ିଶା ପୋଲିସ ଧରିନି, ଶ୍ରୀକାକୁଲମରେ ଆନ୍ଧ୍ର ପୋଲିସ ଧରିକିରି ହ୍ୟାଣ୍ଡ ଓଭର କରିଛି। ଆପଣଙ୍କର କହନ୍ତିନି ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଆପଣ କେତେ ଲୁଚେଇଲେ ମଧ୍ୟ, କେତେ ଲୁଚେଇଲେ ମଧ୍ୟ ଆପଣଙ୍କର ଯୋଉ କୁକର୍ମ ସିଏ ଆଜି ପଦାରେ ଦାଣ୍ଡରେ ପଡ଼ିକି ହାଟରେ ଗଡୁଛି। ଆପଣ ନିଶ୍ଚିନ୍ତ ଭାବରେ ରୁହନ୍ତୁ ଆଜ୍ଞା। କିଏ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଦେଲା ITI କି ITI, ତାପରେ ପୁଣି ଗୋଟେ ରିଚ୍ ମାଇଣ୍ଡ, ତାପରେ ପୁଣି ଆସିଲା କ'ଣ ନା ସିଲିକନ୍, ତାପରେ ଆସିଲା ପନସଫ୍ଟ। ପନସଫ୍ଟର କିଏ? ଶଙ୍କର ପୃଷ୍ଟି। ଦେଖନ୍ତୁ କାହା ସାଙ୍ଗରେ ଅଛି। ଆଉ ଇଏ କହୁଛନ୍ତି ଆମେ ଯଦି କରିବୁ, ଆମେ ଯଦି ଧରିବୁ। ତମେ ଧରିନା, ଆନ୍ଧ୍ର ପୋଲିସ ଶ୍ରୀକାକୁଲମରେ ଧରିକି ତମକୁ ଦେଇଛି, ତମ ଚୋରି ଧରା ପଡ଼ିଛି।
ମ୍ୟାଡ଼ାମ, ଆଉ ଗୋଟେ କ୍ୱେଶ୍ଚନ୍। ପୂର୍ବ 24 ବର୍ଷ ଭିତରେ ପିଲା ସମୟରେ କଟକରେ କିଛି ସାମ୍ପ୍ରଦାୟିକ ଦଙ୍ଗା ହେଇନଥିଲା, କିନ୍ତୁ ଏବେ ଦେଖାଯାଉଛି ସାମ୍ପ୍ରଦାୟିକ ଦଙ୍ଗା ହେଇଛି। କଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ତ ଶୁଣୁଥିଲି, ମତେ ଏବେ ଜଣେ ପଚାରୁଥିଲେ ଯେ ପୋଲିସ କହୁଛନ୍ତି ଯେ ଏମାନେ ମାନୁନାହାନ୍ତି, ସରକାରୀ ଦଳର ଲୋକ ମାନୁନାହାନ୍ତି। ଯଦି ନ ମାନୁଥାନ୍ତି, ଏଇଟା ଯଦି ସତ୍ୟ ହେଇଥାଏ, ଯଦି ନିୟମ ନ ମାନୁଥାନ୍ତି, ତାହେଲେ ବହୁତ ବଡ଼ କଥା। ମୁଁ କଟକବାସୀ, କଟକ ହେଉଛି ଭାଇଚାରାର ସହର, କଟକବାସୀଙ୍କୁ ମୁଁ ଅନୁରୋଧ କରିବି ଭାଇଚାରା ବଜାୟ ରହନ୍ତୁ, ଏମାନଙ୍କ ଇଏରେ ପଡ଼ନ୍ତୁ।
ସେମାନେ କରୁଛନ୍ତି।
ଭାଇ, ଇଏ ମୁଁ କହିଲି ନା, ଇଏ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆଜ୍ଞା, ଇଏ କେହି ଗୋଟେ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପା ଯାଏ, ଆଉ କଣ ଭାତ ହାଣ୍ଡି ସାରା ଭାତ ଚିପିବ? ଆପଣ ଜାଣିପାରୁନାହାନ୍ତି ତାଙ୍କ ନେତା କେମିତିଆ?